Good morning Odisha. ଆଜି ଜୁଲାଇ 25 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସୁରକ୍ଷା ପାଇଁ ମୁତୟନ ହେବେ 36 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜୁଲାଇ 25ରୁ ଜୁଲାଇ 27 ଯାଏଁ ଓଡ଼ିଶାରେ ରହିବେ ରାଷ୍ଟ୍ରପତି। ଏହି ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଏହା ପୂର୍ବରୁ ବ୍ଲୁ ବ୍ଲକ୍ ଆଧାରରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରୁଟ୍ ଲାଇନ୍, କାରକେଡ୍, ଟ୍ରାଫିକ୍ ଓ ପାର୍କିଂ ପାଇଁ ବ୍ୟବସ୍ଥା ହୋଇଥିବା କହିଛନ୍ତି ଡିସିପି ପ୍ରତୀକ ସିଂ। ନମ୍ବର 2, ହୀରାକୁଦରେ ଖୋଲିଲା ଆଉ ତିନୋଟି ଗେଟ୍। ମୋଟ ଆଠଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ହୀରାକୁଦରେ ଖୋଲିଲା ଆଉ ତିନୋଟି ଗେଟ୍। ରବିବାର ହୀରାକୁଦ ଜଳଭଣ୍ଡାରରେ ପାଞ୍ଚଟି ଗେଟ୍ ଖୋଲି ପ୍ରଥମେ ବନ୍ୟା ଜଳ ନିଷ୍କାସନ କରିଥିଲା। ହେଲେ ହୀରାକୁଦ ଜଳସ୍ତର ଧୀରେ ଧୀରେ ବଢ଼ୁଥିବା ଯୋଗୁଁ ଗତକାଲି ଆଉ ତିନୋଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛି କର୍ତ୍ତୃପକ୍ଷ। ତେବେ ଆଗକୁ ବଡ଼ ବର୍ଷା ଥିବାରୁ ହୀରାକୁଦ ଜଳଭଣ୍ଡାରର ଧୀରେ ଧୀରେ ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହୁଛି। ଏହାକୁ ନଜରରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଆଠଟି ଗେଟ୍ ଖୋଲାଥିବା ସତ୍ତ୍ୱେ କୌଣସି ବନ୍ୟା ଭୟ ନଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ଗେଟ୍ ଖୋଲିବାକୁ ନେଇ ତଳମୁଣ୍ଡରେ ଥିବା ଅଞ୍ଚଳ ପ୍ରତି ଦୃଷ୍ଟି ରଖାଯାଇଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି। ନମ୍ବର 3, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ଅନୁମାନ। ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ ପାଖାପାଖି 6 କିଲୋମିଟର ଉର୍ଦ୍ଧ୍ୱରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆସନ୍ତାକାଲିଠାରୁ ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ନମ୍ବର 4, ବ୍ୟାଙ୍କକୁ ନେଇ ଆର୍ବିଆଇର ବଡ଼ ସୂଚନା। ଆଗାମୀ ମାସରେ 14 ଦିନ ଖୋଲିବ ନାହିଁ ବ୍ରାଞ୍ଚ। ବ୍ୟାଙ୍କ ଯାଉଥିବା ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଆଗାମୀ ମାସରେ ବ୍ୟାଙ୍କ ଯିବା ଲାଗି କିଛି ଯୋଜନା ରଖିଛନ୍ତି, ତେବେ ଆର୍ବିଆଇର ଜାରି କରିଥିବା ଏହି ଲିଷ୍ଟକୁ ଚେକ୍ କରିଯାଆନ୍ତୁ। ଯେପରି ଆପଣ ସମସ୍ତେ ଜାଣିଛନ୍ତି ଯେ ସ୍ୱାଧୀନତା ଦିବସଠାରୁ ନେଇ ରକ୍ଷାବନ୍ଧନ ଏବଂ ଓନମ ସମେତ ବହୁ ପର୍ବପର୍ବାଣୀ ପାଇଁ ଅଗଷ୍ଟ ମାସରେ ବ୍ୟାଙ୍କରେ 14 ଦିନ କାମ ହେବ ନାହିଁ। ତେଣୁ ଆପଣ ବ୍ୟାଙ୍କ ଯିବା ପୂର୍ବରୁ ଏହି ବିବରଣୀ ଚେକ୍ କରିଯାଆନ୍ତୁ। ଅଗଷ୍ଟ ମାସରେ ରାଜ୍ୟଗୁଡ଼ିକର ଛୁଟି ସମେତ ବ୍ୟାଙ୍କଗୁଡ଼ିକ 14 ଦିନ ବନ୍ଦ ରହିବ। ଆର୍ବିଆଇରୁ ମିଳିଥିବା ସୂଚନା ଅନୁଯାୟୀ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବ୍ୟାଙ୍କଗୁଡ଼ିକରେ ମଧ୍ୟ କାମ ହେବ ନାହିଁ। ନମ୍ବର 5, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ପିଏଫ୍ ସୁଧହାର। 6.5 କୋଟି ଲୋକଙ୍କ ପାଇଁ ଏକ ବଡ଼ ଖୁସି ଖବର। ମୋଦି ସରକାର ଦେଶର ଜନସାଧାରଣଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏଣିକି କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ପକ୍ଷରୁ କୋଟି କୋଟି ଗ୍ରାହକଙ୍କ ଆକାଉଣ୍ଟକୁ ଆସିବ ଅଧିକ ଅର୍ଥ। ଇପିଏଫ୍ ସୁଧ ହାର ବୃଦ୍ଧି ନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ନୋଟିଫିକେସନ୍ ଜାରି କରାଯାଇଛି। କର୍ମଚାରୀ ଭବିଷ୍ୟନିଧି ଯୋଜନା 1952ର ଧାରା 60 ଅଧୀନରେ କେନ୍ଦ୍ର ସରକାର ଏହାକୁ ମଞ୍ଜୁରୀ ଦେଇଛନ୍ତି। ଇପିଏଫ୍ଓ ଖାତାଧାରୀଙ୍କୁ ମିଳିବାକୁ ଥିବା ସୁଧହାର ବୃଦ୍ଧି ଘୋଷଣା ସମ୍ବନ୍ଧୀୟ ସର୍କୁଲାର ଆଜି ଜାରି କରାଯାଇଛି। ନମ୍ବର 6, କର୍ଣ୍ଣାଟକ ହାଇକୋର୍ଟର ସମସ୍ତ ବିଚାରପତିଙ୍କୁ ହତ୍ୟା ଧମକ। କର୍ଣ୍ଣାଟକ ହାଇକୋର୍ଟ ବିଚାରପତିଙ୍କୁ ହତ୍ୟା ଧମକ। ସମସ୍ତ ଛଅ ଜଣ ବିଚାରପତିଙ୍କୁ ହତ୍ୟା କରିବାକୁ ପାକିସ୍ତାନରୁ ଆସିଲା ଧମକ। ଏନେଇ ବେଙ୍ଗାଲୁରୁର ସେଣ୍ଟ୍ରାଲ ସେନ୍ କ୍ରାଇମ୍ ଥାନାରେ ମାମଲା ରୁଜୁ ହୋଇଛି। କୋର୍ଟର ଲୋକ ସମ୍ପର୍କ ଅଧିକାରୀ କେ ମୁରଲୀଧର ଏନେଇ ଜୁଲାଇ 14 ତାରିଖରେ ସାଇବର ଥାନାରେ ମାମଲା ରୁଜୁ କରିଥିଲେ। ତାଙ୍କ ଜୀବନକୁ ମଧ୍ୟ ବିପଦ ରହିଛି ବୋଲି ସେ ଅଭିଯୋଗରେ ଜଣାଇଥିଲେ। ମୁରଲୀଧର ହ୍ୱାଟ୍ସଆପ୍ରେ ହିଁ ଏହି ମେସେଜ ଆସିଥିଲା ବୋଲି ସୋମବାର ବେଙ୍ଗାଲୁରୁ ସାଇବର ଥାନା ପୋଲିସ ସୂଚନା ଦେଇଛି। ନମ୍ବର 7, ଜାତୀୟ ସ୍ତରରେ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟାରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ଜାତୀୟ କ୍ରାଇମ୍ ବ୍ୟୁରୋ ରେକର୍ଡର ତଥ୍ୟ ଅନୁସାରେ ଜାତୀୟ ସ୍ତରରେ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟାରେ ରହିଛି ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ରାଜ୍ୟରେ 2015 ମସିହାରୁ 2022 ମସିହା ମଧ୍ୟରେ ସାପ କାମୁଡ଼ାରେ 7000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ତଥ୍ୟରୁ ଜଣାପଡ଼ିଛି। ଜାତୀୟ କ୍ରାଇମ୍ ବ୍ୟୁରୋର ରେକର୍ଡ ଅନୁସାରେ ଜାତୀୟ ସ୍ତରରେ ଓଡ଼ିଶା ସାପ କାମୁଡ଼ା ମୃତ୍ୟୁ ସଂଖ୍ୟାରେ 2 ନମ୍ବର ସ୍ଥାନରେ ରହିଛି। ପ୍ରତିବର୍ଷ ରାଜ୍ୟରେ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା 2.2% ବଢ଼ୁଛି ବୋଲି ଏହି ସଂସ୍ଥା କହିଛି। ନମ୍ବର 8, ବନ୍ଦ ରହିଛି ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। 7 ଦିନ ବିତିଲାଣି, ତୁଟୁନି ସ୍ଥାୟୀ ଅସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ବିବାଦ। ରାଜଧାନୀର ପ୍ରମୁଖ ମାର୍କେଟ ବିଲ୍ଡିଂ ସପ୍ତାହ ପରେ ବି ଖୋଲିପାରିନାହିଁ। ସ୍ଥାୟୀ ଠିକା ଦୋକାନୀ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଫଳରେ କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି ବ୍ୟବସାୟୀ। ଉଠା ଦୋକାନୀଙ୍କୁ ହଟାଇବା ଦାବିରେ ଅଡ଼ି ବସିଛନ୍ତି ସ୍ଥାୟୀ ଦୋକାନୀ। ଭୁବନେଶ୍ୱର ବନ୍ଦ ପାଇଁ ବି ସଜବାଜ ଚାଲିଛି। ଆଉ ଏହା ମଧ୍ୟରେ ସବୁଠାରୁ ବଡ଼ କଥା ହେଲା, ପ୍ରତିଶ୍ରୁତି ଦେଇ ମଧ୍ୟ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଛି ଭୁବନେଶ୍ୱର ମହାନଗର ନିଗମ। ନମ୍ବର 9, ଆମେରିକା ଗସ୍ତରେ 5ଟି ସଚିବଙ୍କ ସମେତ ବରିଷ୍ଠ ଅଧିକାରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବଡ଼ ବଡ଼ କମ୍ପାନୀ ସହ କରିବେ ଆଲୋଚନା। ଆମେରିକାରୁ ଓଡ଼ିଶାକୁ ଆସିବ ପୁଞ୍ଜିନିବେଶ। ଏଥିପାଇଁ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଯାଇଛନ୍ତି ଆମେରିକା। ସବୁଠାରୁ ବଡ଼ କଥା ହେଲା, ବିଭିନ୍ନ ଯନ୍ତ୍ରାଂଶରେ ବ୍ୟବହାର ହେଉଥିବା ସେମି କଣ୍ଡକ୍ଟର ବା ଇଲେକ୍ଟ୍ରୋନିକ୍ସ ଚିପ୍ ଉତ୍ପାଦନରେ ନିବେଶକମାନଙ୍କୁ ଆକୃଷ୍ଟ କରିବାକୁ ଏହି ଟିମ୍ ଉଦ୍ୟମ କରିବ। 10 ଦିନର ରହଣି ମଧ୍ୟରେ ବିଶ୍ୱର ପ୍ରମୁଖ କମ୍ପାନୀ ସହ ଆଲୋଚନା କରିବେ ଓଡ଼ିଶାରୁ ଯାଇଥିବା ଟିମ୍। ଆଉ ବାବୁଙ୍କ ଗସ୍ତ ନେଇ ବିଜେଡି ବିଜେପିର ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି। ନମ୍ବର 10, 2024 ଲଢ଼େଇ ପାଇଁ କଂଗ୍ରେସର ରଣନୀତି। 24 ଲଢ଼େଇ ପାଇଁ ଖସଡ଼ା ପ୍ରସ୍ତୁତ କରିଛି ରାଜ୍ୟ କଂଗ୍ରେସ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳ ନିର୍ଦ୍ଧାରଣ କରିଛି ଟାର୍ଗେଟ। 15ଟି ଲୋକସଭା ଏବଂ 100ଟି ବିଧାନସଭା ଆସନ ଜିତିବା ଲକ୍ଷ୍ୟରେ ନକ୍ସା ପ୍ରସ୍ତୁତ ହୋଇଛି। ସେହିପରି ଦଳରେ ସାମିଲ ହୋଇଥିବା ପୂର୍ବତନ ପ୍ରଶାସନିକ ଅଧିକାରୀ ପେପର ୱାର୍କ ଉପରେ ଫୋକସ୍ କରୁଥିବା ବେଳେ ତାକୁ ଫିଲ୍ଡରେ କାର୍ଯ୍ୟକାରୀ କରିବେ ଦଳୀୟ ନେତା। ଏସବୁ ଭିତରେ କର୍ଣ୍ଣାଟକ, ଛତିଶଗଡ଼ ଓ ରାଜସ୍ଥାନ ବିଜୟୀ ଫର୍ମୁଲାକୁ ଓଡ଼ିଶାରେ ଆପଣାଇବ ରାଜ୍ୟ କଂଗ୍ରେସ। ନମ୍ବର 11, ବିଧାନସଭାରେ ରାଜେନ୍ଦ୍ର ସିଂ ଗୁଦାଙ୍କୁ ମତ ରଖିବାକୁ ଦିଆଗଲାନି। ଅଶୋକ ଗେହଲଟଙ୍କୁ କ୍ୟାବିନେଟରେ ମନ୍ତ୍ରୀ ପଦରୁ ହଟାଯିବା ପରେ ସୋମବାର ଦିନ କଂଗ୍ରେସ ନେତା ରାଜେନ୍ଦ୍ର ସିଂ ଗୁଦାଙ୍କୁ ରାଜସ୍ଥାନ ବିଧାନସଭା ବାହାରେ ରୋକାଯାଇଛି। ରାଜସ୍ଥାନର ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଗୁଦା ଅଭିଯୋଗ ଆଣିଛନ୍ତି ଯେ ସଦନରେ ତାଙ୍କୁ କହିବାକୁ ମଧ୍ୟ ଦିଆଯାଇନଥିଲା ଏବଂ ତାଙ୍କୁ କଂଗ୍ରେସର ମନ୍ତ୍ରୀମାନଙ୍କୁ ଘୋଷାଡ଼ି ସଦନ ବାହାରକୁ ନେଇ ଆସିଥିଲେ। ରାଜେନ୍ଦ୍ର ସିଂ ଗୁଦା କହିଛନ୍ତି ଯେ ପ୍ରାୟ 50 ଜଣ ଲୋକ ତାଙ୍କ ଉପରେ ଆକ୍ରମଣ କରିଥିଲେ, ତାଙ୍କୁ ପିଟିଥିଲେ ଏବଂ କଂଗ୍ରେସ ନେତାମାନେ ତାଙ୍କୁ ବିଧାନସଭା ଭିତରୁ ଟାଣି ନେଇଥିଲେ। ଅଭିଯୋଗ ହୋଇଛି ଯେ ରାଜସ୍ଥାନ ବିଧାନସଭା ବାଚସ୍ପତି ତାଙ୍କୁ କହିବାକୁ ମଧ୍ୟ ଅନୁମତି ଦେଇନାହାନ୍ତି। ନମ୍ବର 12, 50 ଦିନରେ 21 ଆତଙ୍କବାଦୀ ନିପାତ। ଜାମ୍ମୁ କାଶ୍ମୀରରେ କମୁଛି ଆତଙ୍କବାଦୀଙ୍କ ଅନୁପ୍ରବେଶ। ଗତ କିଛି ଦିନ ହେବ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଗତ 2 ଦିନ ଭିତରେ ଜାମ୍ମୁ କାଶ୍ମୀରରେ ଆତଙ୍କୀ ଓ ସୁରକ୍ଷା ବଳ ମଧ୍ୟରେ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଆତଙ୍କବାଦୀ ନିପାତ ହୋଇଛନ୍ତି। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଜୁନ୍ ଏବଂ ଜୁଲାଇ ମାସରେ ସବୁଠୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଜୁନ୍ 1 ତାରିଖରୁ 20 ତାରିଖ ମଧ୍ୟରେ 21 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସେନା ଯବାନ। ସେହିପରି ଜାନୁଆରୀରୁ ମେ ମାସ ମଧ୍ୟରେ 14 ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ନମ୍ବର 13, ବାରାଣାସୀ ଜ୍ଞାନବ୍ୟାପୀ ମସଜିଦରେ ହେବନି ଏଏସ୍ଆଇର ସର୍ଭେ। 26 ଜୁଲାଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସର୍ଭେ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ଉତ୍ତରପ୍ରଦେଶ ବାରାଣାସୀରେ ଥିବା ଜ୍ଞାନବ୍ୟାପୀ ମସଜିଦ ସୋମବାର ସକାଳୁ ଆରମ୍ଭ ହୋଇଥିବା ଏଏସ୍ଆଇ ସର୍ଭେ କାମ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଏଏସ୍ଆଇର ପ୍ରାୟ 38 ଜଣ ସଦସ୍ୟ ଜ୍ଞାନବ୍ୟାପୀ ମସଜିଦରେ ପହଞ୍ଚି ସାଇଣ୍ଟିଫିକ୍ ସର୍ଭେ ଆରମ୍ଭ କରିଥିଲେ। ସର୍ଭେ ସମୟରେ ଏହି ଐତିହାସିକ ମସଜିଦରେ କାଳେ ଖେଳାଖେଳି କରିବେ, ଏନେଇ ମସଜିଦ କର୍ତ୍ତୃପକ୍ଷ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ଏହାର ଶୁଣାଣି କରି ଜୁଲାଇ 26 ତାରିଖ ସନ୍ଧ୍ୟା 5ଟା ଯାଏଁ ସମସ୍ତ ପ୍ରକାର ସର୍ଭେ କାମ ଉପରେ ରୋକ ଲଗାଇଛନ୍ତି। ନମ୍ବର 14, ମୌସୁମୀ ଅଧିବେଶନରୁ ସସ୍ପେଣ୍ଡ ହେଲେ ଆପ୍ ସାଂସଦ ସଞ୍ଜୟ ସିଂ। ହଟ୍ଟଗୋଳ ଭିତରେ ରାଜ୍ୟସଭା ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ। ଜୋରଦାର ହଙ୍ଗାମା ଭିତରେ ଶେଷ ହୋଇଛି ସଂସଦ ମୌସୁମୀ ଅଧିବେଶନର ତୃତୀୟ ଦିନ। ଆପ୍ ସାଂସଦ ସଞ୍ଜୟ ସିଂଙ୍କୁ ନିଲମ୍ବନ କରିବା ପରେ ବିରୋଧୀ ସାଂସଦମାନେ ଏହାକୁ ନେଇ ହଟ୍ଟଗୋଳ କରିଥିଲେ, ଯାହାପରେ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟସଭାକୁ ମୁଲତବୀ ଘୋଷଣା କରାଯାଇଛି। ସୋମବାର ରାଜ୍ୟସଭା ଉପସଭାପତି ହରିବଂଶ ସିଂ ଆପ୍ ସାଂସଦ ସଞ୍ଜୟ ସିଂଙ୍କୁ ରାଜ୍ୟସଭା ସଦନରୁ ବାହାରକୁ ଯିବାକୁ ଅନୁରୋଧ କରିଥିଲେ। ହେଲେ ସେ କିନ୍ତୁ ସଦନ ବାହାରକୁ ଯାଇନଥିଲେ, ଯାହାପରେ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟସଭାକୁ ସ୍ଥଗିତ କରିଦିଆଯାଇଛି। ନମ୍ବର 15, ଏଣିକି ଚାଷୀଙ୍କୁ ଦିଆଯିବ 12,500 ଟଙ୍କା। ପିଏମ୍ କିଷାନ ଯୋଜନାରେ ହେଉଛି ପରିବର୍ତ୍ତନ। ଦେଶର କୋଟି କୋଟି କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣୁଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ଆସିବାର 3 ଦିନ ପୂର୍ବରୁ ଟ୍ୱିଟ୍ କରି ଏକ ବଡ଼ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଗାମୀ 3 ଦିନ ମଧ୍ୟରେ ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯୋଜନାର 2000 ଟଙ୍କା ପଠାଇବା ନେଇ ଘୋଷଣା କରିଛନ୍ତି। ଏନେଇ ପିଏମ୍ କିଷାନ ଯୋଜନାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ କୁହାଯାଇଛି, ପ୍ରତ୍ୟେକ କୃଷକଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିବା ପାଇଁ ଏହି ଯୋଜନା ଅଧୀନରେ ଜୁଲାଇ 27 ତାରିଖରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଏହା ବ୍ୟତୀତ ରାଜ୍ୟ ସରକାର ମଧ୍ୟ କୃଷକମାନଙ୍କୁ 6500 ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଚାଷୀମାନେ ବର୍ତ୍ତମାନ ବାର୍ଷିକ 12,500 ଟଙ୍କା ଆର୍ଥିକ ସହାୟତା ରାଶି ଭାବରେ ପାଇପାରିବେ।
ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।